ଜୀବନଟା ବାଲିଘର ନଥିଲା ସେ ମୋର, ଅମାନିଆ ଲହରୀରେ ଭାଙ୍ଗିଗଲା ସ୍ୱପ୍ନ ମୋର। ଏ ଜୀବନଟା ଏକ ନାଟକ, ମୁଁ କଳଙ୍କିତ ଏକ ନାୟକ। ଏ ନାଟକର ଅଭିନୟ ସାରି ଯେବେ ଯିବି ଚାଲି, କେହି ଦେଉ ବା ନ ଦେଉ ବାହାଦୁରୀ, କିଛି ଫୁଲମାଳ ଆଉ କରତାଳି, ସବୁ ନିନ୍ଦାକୁ ମୋର ଦେହେ ବୋଳି ଏ ଜୀବନ ମଣିବି ସାର୍ଥକ। ଶେଷ ଅଙ୍କର ଯେବେ ପଡ଼ିଯିବ ଯବନିକା, ଫେରିଯିବି ମୁଁ ଏକା। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ଯାରେ ମାଝି ଯା ତୁ ନୌକା ବାହି ଯା। ସୀମାହୀନ ଦରିଆ, ସାଥୀହୀନ ଦୁନିଆ, ଚାଲ ସାଥୀ ଆମ୍ଭେ ପୁରିଲା ଆଶା। ଶେଷ ଶ୍ରାବଣ ସିନେମାରେ ମାଝିରେ ଗୀତ ପାଇଁ ନାଁ କରିଥିଲେ। ଆଉ ଆଜି ଶ୍ରାବଣ ମାସରେ ଆରପାରିକୁ ଚାଲିଯାଇଛନ୍ତି ବର୍ଷିୟାନ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ପ୍ରଣବଙ୍କ ବିନା ଆଜି ସତେ ଯେମିତି ମେଘୁଆ ଆକାଶରେ ଇନ୍ଦ୍ରଧନୁର ସପ୍ତରଙ୍ଗ ଫିକା ପଡ଼ିଯାଇଛି। ନିରିମାଖି କଇଁ ଆଜି କାନ୍ଦେ କଇଁ କଇଁ ପ୍ରଣବଙ୍କ ପାଇଁ। ଆଉ ଶୁଭିବନି ଓଡ଼ିଆ ସଙ୍ଗୀତ ଜଗତର ସେ ଅଭୁଲା ସ୍ୱର।
ତାଙ୍କ ମୃତ୍ୟୁକୁ ଏତେ ମୁଁ କିଛି କହିପାରୁନି, ମୁଁ ଏତେ
ହୁଏତ ଏଇଭଳି ଯୋଗଜନ୍ମା ହୁଏତ ଏ ମାଟି ଆଉଥରେ ପାଇବ, ଆମକୁ ସେଇଟା ଭାବିବାକୁ ପଡ଼ିବ।
ତାଙ୍କର ସ୍ୱର ବହୁତ ଓଜନଦାର ଥିଲା ଏବଂ ସେ ଜାଗା ଆଉ ଫିଲ୍ଅପ୍ କରିହେବନି, ସେମିତି ଗୀତ ଆଉ ଗାଇବା ମୁସ୍କିଲ ହେବ।
ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ, ଏଇ ତିନି ମୂର୍ତ୍ତିର ଶେଷ ଖୁଣ୍ଟ ଆଜି ପ୍ରଣବ ପଟ୍ଟନାୟକ।
ବିଦାୟ ନେଇଛନ୍ତି ଓଡ଼ିଆ ସଙ୍ଗୀତ ଜଗତକୁ ସମୃଦ୍ଧ କରିଥିବା ସଙ୍ଗୀତର ସାଧକ ପ୍ରଣବ ପଟ୍ଟନାୟକ। 88 ବର୍ଷ ବୟସରେ ବିଦାୟ ନେଇଛନ୍ତି ସ୍ୱରର ସୌଦାଗର। ସବୁଦିନ ପାଇଁ ନୀରବି ଯାଇଛି ପ୍ରଣବଙ୍କ ସ୍ୱର। ଓଡ଼ିଆ ସଙ୍ଗୀତ ଜଗତର ଦରଦୀ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। 1938 ମସିହା ଜାନୁଆରୀ 20 ତାରିଖରେ ତାଙ୍କର ଜନ୍ମ। ଆବେଗ ଭରା ସ୍ୱର ପାଇଁ ସେ ଓଡ଼ିଆ ସଙ୍ଗୀତ ପ୍ରେମିକ ମଧ୍ୟରେ ବେଶ ପରିଚିତ ଥିଲେ। 5 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଆ ସଙ୍ଗୀତ ଜଗତରେ ଛାଡ଼ି ଯାଇଥିଲେ ସ୍ୱତନ୍ତ୍ର ଛାପ। ନିଜ ପ୍ରତିଭା ଓ ସ୍ୱରର ମାଧୁର୍ଯ୍ୟ ବଳରେ ଓଡ଼ିଆ ସଙ୍ଗୀତ ଜଗତରେ ପ୍ରବୀଣ ହୋଇଥିଲେ ପ୍ରଣବ। 1958 ମସିହାରେ ମା ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ପ୍ଲେବ୍ୟାକ୍ ଗାୟକ ଭାବରେ ସେ କଣ୍ଠଦାନ କରନ୍ତି। ଶେଷ ଶ୍ରାବଣ ଶ୍ରୋତାଙ୍କ ହୃଦୟକୁ ଛୁଇଁଥିଲା। ଏ ଗୀତ ତାଙ୍କ ସଙ୍ଗୀତ ଯାତ୍ରାର ଏକ ସ୍ମରଣୀୟ ଅଧ୍ୟାୟ ହୋଇ ରହିଛି। ପ୍ରଣବ ପଟ୍ଟନାୟକ କେବଳ ଓଡ଼ିଆ ଗୀତରେ ସୀମିତ ରହିନଥିଲେ। ଓଡ଼ିଶୀ, ଲୋକଗୀତ, ଭକ୍ତି ଓ ଭଜନ, ଅର୍ଦ୍ଧଶାସ୍ତ୍ରୀୟ, ପାରମ୍ପରିକ ସଙ୍ଗୀତ ସହ ହିନ୍ଦୀ ଗୀତ ଓ ଗଜଲରେ ମଧ୍ୟ ନିଜର ସ୍ୱରର ଯାଦୁକରୀ ଦେଖାଇଥିଲେ। 7 ଥର ଶ୍ରେଷ୍ଠ ପ୍ଲେବ୍ୟାକ୍ ଗାୟକ ପୁରସ୍କାର ଜିତିଛନ୍ତି ପ୍ରଣବ ପଟ୍ଟନାୟକ। 1976ରେ ସିନ୍ଦୁର ବିନ୍ଦୁ, 1982ରେ ଅସ୍ତରାଗ, 1983ରେ ଝିଅଟି ସୀତାପରି ପାଇଁ ପୁରସ୍କାର ପାଇଥିଲେ। ସେହିପରି 1988ରେ କନ୍ୟାଦାନ, 1989ରେ ପ୍ରତିଶୋଧ ଅପରାଧ ନୁହେଁ ପାଇଁ ସମ୍ମାନିତ ହୋଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ 2010ରେ, ବିଗ୍ ଓଡ଼ିଆ ଏଣ୍ଟରଟେନମେଣ୍ଟ ଆୱାର୍ଡ଼ 2016ରେ, ଜୟଦେବ ପୁରସ୍କାର 2017ରେ, ଗଙ୍ଗାଧର ରଥ ସ୍ମାରକୀ ସମ୍ମାନରେ ସମ୍ମାନିତ ହୁଅନ୍ତି ପ୍ରଣବ। ପ୍ରଣବ ପଟ୍ଟନାୟକଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ବହୁ ପୁରୁଣା ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଣବ ପଟ୍ଟନାୟକଙ୍କୁ ଓଡ଼ିଆ ସଙ୍ଗୀତ ଜଗତ କେବେ ଭୁଲିବ ନାହିଁ। ଓଡ଼ିଆ ସଙ୍ଗୀତ ପାଇଁ ତାଙ୍କର ଅବଦାନ ତାଙ୍କୁ କାଳଜୟୀ କରି ରଖିବ। ଶ୍ରାବଣ ସରିନି, ପୂରବା ପବନ ଥମିନି, ହେଲେ ମାଝିରେ ଚାଲିଯାଇଛି ପ୍ରଣବ। ଏ ରାଇ ପୁରାଣ ତାଙ୍କୁ ଝୁରିବ ଆଉ ଝୁରୁଥିବ। ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ଯେମିତି ଲିଭି ଯାଇଛି। ଆଶା ଆକାଶରେ ଅବେଳରେ ଯେମିତି ସୂରୁଜଟା ଡୁବି ଯାଇଛି। ବିଦାୟ ପ୍ରଣବ ପଟ୍ଟନାୟକ, ବିଦାୟ। Bureau report, Prameya digital.